ସାମ୍ବାଦିକଙ୍କୁ ଧମକ ଦେବା ଘଟଣାରେ ଅଭିଯୁକ୍ତ ଓଜେୟୁର ଗିରଫ ଦାବି। ସାମ୍ବାଦିକ ମନୋଜ ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଧମକ ଦେବା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଠାବ କରି ଗିରଫ କରିବାକୁ ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ତଥା ସାମ୍ବାଦିକମାନେ ଦାବି କରିଛନ୍ତି। ଏହି ମର୍ମରେ ଆଜି ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରେଶ କୁମାର ପାଣ୍ଡେ, ଜିଲ୍ଲା ଗୁଇନ୍ଦା ବିଭାଗ ଉପ ଆରକ୍ଷୀ ଅଧୀକ୍ଷକ ଜେମେଶ ସାମ୍ବଦଙ୍କ ଉପସ୍ଥିତିରେ ଏହି ଦାବିପତ୍ର ଗ୍ରହଣ କରିଥିଲେ। ଏ ସଂକ୍ରାନ୍ତରେ ସାମ୍ବାଦିକ ଶ୍ରୀ ସାହୁ ଅଭିଯୋଗ କ୍ରମେ ବୁର୍ଲା ଥାନାରେ କେସ୍ ନମ୍ବର 382 28/8/2023ରେ ରୁଜୁ ହୋଇଛି। ଗତ ମାସ 26 ତାରିଖରେ ଏଠି ଏକ ଠକେଇ ଅଭିଯୋଗରେ ସମ୍ବଲପୁର ଲୋକନାଥ ମହାନ୍ତି ନାମକ ଜଣେ ଯୁବକ ଶ୍ରୀ ସାହୁଙ୍କ ପରିଚୟ ପତ୍ରକୁ ଜାଲ କରି ଏକ ନକଲି ପରିଚୟ ପତ୍ର ପ୍ରସ୍ତୁତ କରିଥିବା ଏ ସଂକ୍ରାନ୍ତରେ ବୁର୍ଲା ଥାନାରେ ଶ୍ରୀ ସାହୁ ଅଭିଯୋଗ କରିଥିଲେ। ଫୋନରେ ଯୁବକ ଏବଂ ମହିଳା ଜଣକ ଲୋକନାଥଙ୍କ ନାମରେ କାହିଁକି ଅଭିଯୋଗ କଲୁ ବୋଲି କହି ଧମକ ଦେଇଥିବା ସାମ୍ବାଦିକ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ, ରାଜ୍ୟ ଉପସଭାପତି ସୁଶାନ୍ତ ମହାପାତ୍ର, ମନୋଜ ସାହୁ, ଅଜୟ କୁମାର ନାଥ, ଜ୍ଞାନ ବ୍ରତ ଭୋଇ, ବିରଜା ମିଶ୍ର, ନିମାଇ ସାହୁ, ତଫିଜୁଲ ହୋସେନ, ଦେବେନ କୁମାର ପଟେଲ, ଅମଳେନ୍ଦୁ ନାୟକ, ସୁବ୍ରତ ପାଢ଼ୀ, ଶୁଭେନ୍ଦୁ ସାହୁ, ନ୍ୟୁଟନ ରାୟ, ଅନିଲ ଶ୍ରୀ ରାମାକ, ସରୋଜ ସେଠୀ, ସରୋଜ ସେଠ, ସଞ୍ଜୀବ ଠାକର, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, AK news.